ଆପଣମାନେ ବିଶ୍ୱାସ କରିବେ ନାହିଁ, ଆଜି ମଧ୍ୟ ଏମିତି ଗାଁ ପାହାଡ଼ ଛାତିରେ ଅଛି ଯେଉଁଠି ରାସ୍ତା ଖଣ୍ଡିଏ ପହଞ୍ଚି ପାରିଲା ନାହିଁ। ବିକାଶ ବା ପହଞ୍ଚିବ କେମିତି? କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତାରାମୁଣ୍ଡି ଗାଁରୁ ଦେଖିବା ଏହି ରିପୋର୍ଟ। ଦେଶ ଆଧୁନିକତାର ସ୍ୱାଦ ଚାଖୁଛି, ହେଲେ ମିଛ ନମ୍ବର ୱାନ୍ ଓଡ଼ିଶାର ଦୁର୍ଗମ ସଭ୍ୟତା ଆଜି ମଧ୍ୟ ମୌଳିକତା ହରାଇ ବିକାଶର ବାଟ ଖୋଜୁଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ତାରାମୁଣ୍ଡି ଗାଁ। ଗାଁରେ 45 ପରିବାର ବସବାସ କରନ୍ତି, ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। କେରପାଇ ପଞ୍ଚାୟତ କାର୍ଯ୍ୟାଳୟରୁ 5 କିଲୋମିଟର କଚ୍ଚା ପାହାଡ଼ିଆ ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରି ଆମେ ଗାଁକୁ ପହଞ୍ଚିଥିଲୁ।
ପାଣି ପାଇଁ ସଂଘର୍ଷ ଏବେ ମଧ୍ୟ ତାରାମୁଣ୍ଡି ଗାଁର ଲୋକ। ହେଲେ ଦେଖୁଛନ୍ତି ସିଧାସଳଖ କେମିତି ଅବସ୍ଥାରେ ନାଳର ପାଣିକୁ ସେମାନେ ଯେତେବେଳେ ବ୍ୟବହାର କରୁଛନ୍ତି ଖାଇବାର ପାଇଁ ଏବଂ ବିଭିନ୍ନ ରୋଗରେ ସଂକ୍ରମଣ ହେଉଛନ୍ତି ଏବଂ ସେମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏବଂ ଯେତେବେଳେ ଏ ପାଣି ଖାଇ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେଉଥିବା ବେଳେ ଏ ଗାଁର ଲୋକ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସିଧାସଳଖ ଆମେ କଥା ହେବା କ'ଣ ରହିଛି, ଏ ନାଳର ପାଣି ଖାଉଛନ୍ତି, ମାଆମାନଙ୍କ ସହିତ କଥା ହେବା। ଆପଣ ଦେଖୁଛନ୍ତି ସେ ପାଣିର ସେ ନାଳର ଦୃଶ୍ୟ। ମା, ଏ ପାଖେ ଟିକେ ଆସ, ଏ ପାଖେ ଟିକେ ଆସ। ତମର ନାଁ କେନ୍ କାଇନା? ଏଇଟା ଏଇ ପାଣି ଏଇଟା ନଉଛ?
ସିଙ୍ଗାର ଦେଇ।
ସିଙ୍ଗାର ଦେଇ। ଆଚ୍ଛା, ତମେ ଏଇ ପାଣି ଖାଇବ?
ଏଟା ଖାଉଛୁ ଆଜ୍ଞା, ଆମେ ଏଟା ଖାଉଛୁ। ଦେଖ, ଏ ନଦୀ ଆଇଲା ବୋଲେ, ଫୁର ଆଇଲା ବୋଲେ ଗଲା ଆକା ହଉଛେ, ଗଲା ଆକା ହଉଛେ। ଏ ପାଣି ଆନିକରି ଆମେ ଖାଉଛୁ।
ଏ ପାଣି ଖାଇଲା ବେଳେ ତ ତମକୁ ବିଭିନ୍ନ ଖାସି, ସର୍ଦ୍ଦି, ଜ୍ୱର ହଉଥିବା, ତାପରେ ତମେ କେନ୍ତା କରୁଛ?
ବୋଲେ ଖାସି ହେଉଛେ, ସର୍ଦ୍ଦି ହେଉଛେ ଆମକେ। ଏ ନାଲର ପାଣି ଖାଇବା ବେଲେ, ଖାଇଲୁ ବୋଲେ ଖାସି ହେଉଛେ, ସର୍ଦ୍ଦି ହେଉଛେ, ଆମେ ଖାସି ଦାବ ଲାଗି ଯାଉଛେ ଆମକେ।
ନିଶ୍ଚିତ ଭାବରେ ସରକାର ବସୁଧା ଯୋଜନା ବିଭିନ୍ନ ପ୍ରକାର ଖାଲି କାଗଜପତ୍ରରେ ଚାଲିଛି। ହେଲେ ଦେଖୁଛନ୍ତି, ଏହା ହେଉଛି ସେ ଗାଁର ନାଳର ଦୃଶ୍ୟ। ବିଭିନ୍ନ ଗାଁର ସମସ୍ତେ ଏ ଗାଁର ନାଳର ପାଣି ହିଁ ନିର୍ଭର ଏହା କରୁଛନ୍ତି। ଆଉ ଜଣେ ମାଆଙ୍କ ସହିତ କଥା ହେବା। ମା, ପାଣି ନେଉଛ?
ପାଣି ନେଉଛୁ।
ଏଇଟା ଏକା ଖାଇବ?
ଏଇଟା ଏକା ଖାଇବୁ।
ଏ ନାଳର ପାଣି ତ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେବାର ସମ୍ଭାବନା ରହୁଛି, କାଣା କରବ?
ନାଳର ପାଣି ତ ଆମେ ଖାଇବୁ, ସବୁ ହେବ ଆମକେ କେନ ପାଣି ଖାଇପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମା ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରତିକ୍ରିୟା। ଏହା ହେଉଛି ସେ ନାଳର ଦୃଶ୍ୟ। ଏ ନାଳର ପାଣି ହିଁ ସେମାନଙ୍କର ଜୀବନର ସାହା ଭରସା। ଏ ନାଳର ପାଣି ହିଁ ସେମାନେ ଖାଉଛନ୍ତି ଏବଂ ଜୀବନ ଯାପନ କରୁଛନ୍ତି।
ଆମେ କଷ୍ଟେ ମଷ୍ଟେ ପହଞ୍ଚିଥିଲୁ। ଜଣେ ରୋଗୀ କେମିତି ଯାଉଥିବ ଥରେ ଚିନ୍ତା କରନ୍ତୁ। ଗାଁରେ ଲୋକେ ଆର୍ଥିକ ଅନାଟନ ଦେଇ ବଞ୍ଚୁଛନ୍ତି। ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ପାଣି ପାଇଁ ଝରଣା ଉପରେ ଭରସା। ନଳକୂପଟେ ଥିଲା, ହେଲେ ଅଚଳ ହୋଇପଡ଼ିଛି। ବିଜୁଳି ଆଲୁଅ ଆଜି ଯାଏଁ ଦେଖିପାରିଲେ ନାହିଁ ଗାଁ ଲୋକେ। ପ୍ରାଥମିକ ବିଦ୍ୟାଳୟଟେ ଅଛି ପାହାଡ଼ ଉପରେ, ହେଲେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 2 କିଲୋମିଟର ଚାଲିବାକୁ ପଡ଼ିଥାଏ। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଚାଲିବାକୁ ପଡ଼ିଥାଏ ବୋଲି କହିଛନ୍ତି। ସେହିଭଳି ବର୍ଷକୁ ଥରେ ପୁଷ୍ଟିକର ଖାଦ୍ୟ ଦିଆଯାଇଥାଏ। ମିଛ ବିକାଶ। 24 ବର୍ଷର ସ୍ଥିର ସରକାରରେ ବିକାଶର ଗତି ଏତେ ଧୀର ଯେ ତାରାମୁଣ୍ଡିକୁ ପହଞ୍ଚି ପାରିଲା ନାହିଁ।
ଗାଁରେ ତ କିଛି ଅସୁବିଧା, କିଛି ସୁବିଧା ନାହିଁ ଆଜ୍ଞା। ଗାଁରେ ପୁରା ଯେନ୍ତା ଅସୁବିଧା ତ ପୁରା କହିଲେ ନ ସରେ। କେନ୍ ନେତା ବୁଝୁନାହିଁ କି କେନ୍ ସରପଞ୍ଚ ବୁଝୁନାହିଁ କି କେନ୍ ସମିତି ବୁଝୁନାହିଁ। ସେଇଭଳିଆ ଆମେ ଯଦି ଏମିତି ଯଦି କେ ମେଡ଼ିକାଲ ଯିବାର ଅଛି, କାଣା ଅଛି, ଆମ୍ବୁଲାନ୍ସ ନାହିଁ ଆଜ୍ଞା କି କିଛି ଆସୁନାହିଁ। ନିଜେ ବହି କରି ପୁରା କେରପାଇ ପଞ୍ଚାୟତ ପଡ଼ିବ, ସେନ ଘଣ୍ଟା ଟିକେ 2 ଘଣ୍ଟା ଯୋଗୁ ଯୋଗୁ ପୁରା ଇଆଡ଼େ ଡେଟ୍ ହେଇଯାଉଛି ଆଜ୍ଞା। ସେଇଭଳିଆ ପରିସ୍ଥିତି।
ନେଟୱାର୍କ ନାହିଁ ଯେ ଆଜ୍ଞା, କେନ୍ତା?
ଆଜ୍ଞା, ନେଟୱାର୍କ ନାହିଁ ନା ଆଜ୍ଞା। ଏନେ ଆମେ କେରପାଇ ଯାଇକରି ନହେଲେ ପାହାଡ଼ ଚଢ଼ିଲେ ବେଲେ ନେଟୱାର୍କ ଆଉଛି ଆଜ୍ଞା। ନେଟୱାର୍କ ବି ଅସୁବିଧା, ରାସ୍ତା ଅସୁବିଧା, ପାଣି ଅସୁବିଧା ଆଜ୍ଞା।
କରେଣ୍ଟ?
କରେଣ୍ଟ ବି ଅସୁବିଧା। କରେଣ୍ଟ ନା ଦେଖୁଛନ୍ ଆପଣ, ଦେଖୁଛନ୍ ତ ପୁରା ସୋଲାର ଦିଆଯାଏ। ରାତି ହେଲେ ଅଫ୍ ହେଇଯାଉଛି ଆଜ୍ଞା। ଏ ଖରା ହେଲେ ଲାଇଟ୍ ଜଲୁଛି, ନା ହେଲେ ଅଫ୍ ହେଇଯାଉଛି ଆଜ୍ଞା।
ତ ଖାଇ ଦଉଛୁ ନା ରେ, ଆମେ କେନେ ଯିବୁ ତାରେ ନାଲର ପାଣି ନେ ଖାଉଛୁ। ଆରେ ଚର୍ଡା ହେଇକରି ତ କାଚି କଣ୍ଡା ହେଇ ଯାଉଛୁ।
ମା, ଇ ପାଣି ପିଇଲେ କେନ୍ତା ଭଲ ଲାଗ୍ସି କେଁ ଗୋ?
ଭଲ ଲାଗବାର ନାଇଁ ନେ ବାପା। ଆରେ ଭଲ ନାଇଁ ଲାଗଲେ କେନ ତ ଖାଇ ହେବ? ଏଟା ତ ଖାଇବୁ ନାଇଁ ପାରବା ଲୋକ। ଏମିତି ତ ହାଣ୍ଡି ବହି କରି ତ ପାଣି ଆନି ଆଉଛୁ, ଆରେ ଏଟା ଖାଇ ଦଉଛୁ ଆରେ।
ଇ ନଲଚୁଆ ଅଛି କେନ୍ତା ଗୋ? ନଲଚୁଆ ଅଛି?
ନାଇଁ।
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 ନଲକୁଆ ନାଇଁ ନା?
ନାଇଁ।
ନାଇଁ ଆଜ୍ଞା, ନାଇଁ।
ନଲକୁଆ ନାଇଁ।
ଆଜ୍ଞା ଦେଖ, ହଁ, ଏଟା ଏ ପାଣି ଖାଉଛୁ ଆମେ। ବର୍ଷା ମରଲେ ବୋଲେ ଏଟା କାଦ ପାଣି ଆଉଛେ। କାଦ ପାଣି ଆଇଲେ ବି ଆଣି ଆଉଛୁ।
ଆରି ଏଥିର ପାଣି ନେଇ କରି ଆମେ ରାନ୍ଧି ଖାଉଛୁ। ଆର୍ କେନର ପାଣି ଆମେ ଆନି ଯିବୁ ଆଜ୍ଞା?
ସେ କାଦ ପାଣି ଖାଇଲେ ଝାଡ଼ା ବାନ୍ତି ହେଇଯାଉଥିବ।
ହଁ, ସେ କାଦ ପାଣି ଆମେ ଆନି ଆସି କରି ରାନ୍ଧି ଖାଉଛୁ। ଏ କଷାଟା ବି ପିଉଛୁ। ତପେ କରି ଗରମ କରି ବି ଖାଇଲେ ବି ଆମକେ କାଶି କୁଣ୍ଡିଆ ହେଇଯାଉଛେ, ଆରି ଲୋସମ ହେଇଯାଉଛେ। ଏନ୍ତା ହେଇକରି ଆମେ କେନର ପାଣି ଖାଇବା? ଆରି ଗୋଟେ ନାଲର ପାଣି ଆମେ ଖାଉଛୁ।
ବଡ଼ମା। ମା, ଏ ଯେନ୍ ସରକାର ବୋଲଛନ୍ ତ ପାଣି ସବକର ଘରକେ ପହଞ୍ଚୁଛେ ବୋଲିକରି କହୁଛନ୍ ଯେ ଗୋ।
ନାଇଁ ନାଇଁ ବାବୁ, ନାଇଁ, ଏନ୍ତା ନାଇଁ ସେ।
ସରକାର ଠକୁଛେ।
ତମକେ ବି, ତମେ ବି ଆପଣ ମାନେ ଦେଖି ଆସ, ଆମର ଘର ମାନକେ ଦେଖି ଆସ। ଏ ଘର ଘରକେ ପାଣି ଗଲାନେ, ଏ ସରକାର ସପ୍ଲାଇ କଲାନେ ବୋଲି କରି କହିବ। ତମେ ବି ଦେଖି ଆସ, ଆମର ଘର ମାନକେ ଦେଖି ଆସ। ଘର ଘରକେ ପାଣି ନାଇଁ ଆସି, ତା ନାଇଁ ଆସି, ଖାଲି ନାଲର ପାଣି ଆକା ଆମେ ଖାଉଛୁ, କାଇ କାଦ ପାଣି ଆକା ଆମେ ଖାଉଛୁ। ଦେଖୁଛ ଆଜିକାଲି କେନ୍ତା ବର୍ଷା ଲାଗୁଛେ। ଏ ବର୍ଷା ହେଲା ବୋଲେ, କାଦ ପାଣି ଆଇଲା ବୋଲେ ସେ କାଦ ପାଣି ଆକା ଆମେ ଖାଉଛୁ।
ଗାଁରେ ଅନେକ ସମସ୍ୟା ରହିଛି। ରାସ୍ତା ସମସ୍ୟା, ପାଣି ସମସ୍ୟା ଏବଂ ଶିକ୍ଷା ସମସ୍ୟା, ଅନେକ ସମସ୍ୟା ଗାଁରେ ବର୍ତ୍ତମାନ ରହିଛି। କେବେ ଏହି ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ତାରାମୁଣ୍ଡିରୁ ଗୁପ୍ତେଶ୍ୱର ହାତୀ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.